ମୋଦିଙ୍କୁ ସମର୍ଥନ କଲେ ନବୀନ, ସୋସିଆଲ ମିଡିଆରେ ଲେଖିଲେ ବଡ଼ କଥା। ଏକ ହୋଇଯିବ କି ବିଜେଡି ବିଜେପି? 94 ବର୍ଷ ପରେ ମୋଦି ଲେଖିବେ ନୂଆ ଇତିହାସ। ଦେଶରେ ହେବ ଜାତିଭିତ୍ତିକ ଜନଗଣନା। ଜାତିଗତ ଜନଗଣନା ହେଲେ ମିଳିବ ଏସବୁ ଲାଭ। 94 ବର୍ଷ ପରେ ମୋଦି କରିବେ ଏମିତି, କାବା ହୋଇଯିବେ ବିରୋଧୀ। ପୁଣି ମୋଦିଙ୍କ ସମର୍ଥନରେ ବାହାରିଲେ ନବୀନ, ଭୟଭୀତ ମୋହନ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ହେବ ଜାତିଗତ ଜନଗଣନା। 94 ବର୍ଷ ପରେ ଏହି ପଦକ୍ଷେପ କାହିଁକି ନିଆଗଲା, ଏନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହାକୁ ଅନେକ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍ କହୁଥିବା ବେଳେ ବିରୋଧୀ ଏହାର ଶ୍ରେୟ ନେବାକୁ ଚାହୁଁଛି। ମୋଦିଙ୍କ ନିଷ୍ପତ୍ତିରେ ସମର୍ଥନ ଜଣାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୋସିଆଲ ମିଡିଆରେ ନବୀନ ବାବୁ ମୋଦିଙ୍କ ନିଷ୍ପତ୍ତିକୁ ସମର୍ଥନ ଦେବା ସହ ଆମେ ସବୁବେଳେ ପଛୁଆ ବର୍ଗଙ୍କ ସହ ରହିଛୁ ବୋଲି ସେ କହିଛନ୍ତି। ଜାତିଗତ ଜନଗଣନା ସାମାଜିକ ନ୍ୟାୟ ଓ ସମାନତା ନିଶ୍ଚିତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ସମାଜର ଆର୍ଥିକ ଓ ସାମାଜିକ ଗଠନକୁ ମଜବୁତ କରିବ ଏବଂ ନୀତି ନିର୍ଦ୍ଧାରଣରେ ସ୍ୱଚ୍ଛତା ଆଣିବ। ଏହି ଜନଗଣନା ମାଧ୍ୟମରେ ଜାତିଭିତ୍ତିକ ଜନସଂଖ୍ୟା, ସାମାଜିକ ଆର୍ଥିକ ସ୍ଥିତି, ଶିକ୍ଷା ସ୍ତର ଏବଂ ଅନ୍ୟାନ୍ୟ ଜନସାଂଖ୍ୟିକ ତଥ୍ୟ ସଂଗ୍ରହ କରାଯାଇପାରିବ। ଏହା ସରକାରଙ୍କ କଲ୍ୟାଣକାରୀ ଯୋଜନା ଏବଂ ସଂରକ୍ଷଣ ନୀତିକୁ ଅଧିକ ଲକ୍ଷ୍ୟଭିତ୍ତିକ କରିବାରେ ସହାୟକ ହେବ ବୋଲି ବିଶ୍ୱାସ କରାଯାଉଛି। ତେବେ ମୋଦିଙ୍କୁ ନବୀନଙ୍କ ଖୁଲ୍ଲମ ଖୁଲ୍ଲା ସମର୍ଥନ ଦେଖି ଓଡ଼ିଶା ବିଜେପି ନେତାଙ୍କ ଛାତି ଏବେ ଧଡ଼ଧଡ଼ ହେଲାଣି ବୋଲି କୁହାଯାଉଛି। ବିଜେପି ବିଜେଡି ସମ୍ପର୍କ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ବିହାର ବିଧାନସଭା ନିର୍ବାଚନ ପାଇଁ ମୋଦି ଏଭଳି ନିଷ୍ପତ୍ତି ନେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ବିହାରରେ ଜାତି ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଥିବା ବେଳେ ଏହି ଜନଗଣନା ବିଜେପି ବିଜୟ ପାଇଁ ସହାୟକ ହେବ ବୋଲି କୁହାଯାଉଛି। ତେବେ ଦେଖାଯାଉ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍ ଏଥର ବିହାରରେ କାମ ଦେଉଛି ନା ନାହିଁ। ଦର୍ଶକ ବନ୍ଧୁ, ଜାତିଭିତ୍ତିକ ଜନଗଣନାକୁ ନେଇ ଆପଣମାନଙ୍କର ମତାମତ କ'ଣ? ମୋଦିଙ୍କର ଏ ମାଷ୍ଟର ଷ୍ଟ୍ରୋକ୍ କୁହାଯାଉଥିବା ନିଷ୍ପତ୍ତି, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।